ପଞ୍ଚମ ଶ୍ରେଣୀର ଆଜିର ଏହି ମାତୃଭାଷା କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗକୁ ପ୍ରଥମ କାଳାଂଶ ପଢ଼ିଥିଲେ, ତାର ପୁନଃସ୍ମରଣ ଟିକେ କରିଦେଉଛି। ଦିଗ୍ବିଜୟୀ ରାଜା ଜଣକ ଥରେ ନିଜର ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଏକ ଘଞ୍ଚ ଜନହୀନ ଇଲାକାରେ ଶିବିର ସ୍ଥାପନ କରି ଆଶ୍ରୟ ଗ୍ରହଣ କରିଥିଲେ। ରାତ୍ରିର ଅର୍ଦ୍ଧ ସମୟରେ ବା ଅର୍ଦ୍ଧରାତ୍ରରେ ସେ ବାହାରେ ପଦଚାରଣା କରୁଥିଲେ ଏବଂ ଏହି ସମୟରେ ସେ ସମ୍ମୁଖସ୍ଥ ପର୍ବତ ଉପରେ ଏକ ନୀଳ ଆଭାଯୁକ୍ତ, ନୀଳ ରଶ୍ମିଯୁକ୍ତ ବିଶେଷ ପ୍ରକାର ଆଲୋକ ଦେଖିବାକୁ ପାଇଥିଲେ, ଯାହାକି ତାଙ୍କୁ ବିସ୍ମିତ କରିଥିଲା, ଆଶ୍ଚର୍ଯ୍ୟ କରିଥିଲା। ଏତେ ରାତିରେ ଏହି ପର୍ବତ ଉପରେ ଆଲୋକ ଆସିଲା କିପରି? ଏହାର କାରଣ ଜାଣିବାକୁ ସେ ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପଚାରିଥିଲେ। ମନ୍ତ୍ରୀ ମଧ୍ୟ ସାଧାରଣ ଭାବରେ ଜଣେ ସାଧୁ ସେଠାରେ ଅବସ୍ଥାନ କରନ୍ତି ବୋଲି ଉତ୍ତର ଦେଇଥିଲେ। ଏହାର ପରବର୍ତ୍ତୀ ସମୟକୁ ଯିବା। ଏହାର ପରବର୍ତ୍ତୀ ରାଜା ସେ ଉତ୍ତରରେ ସନ୍ତୁଷ୍ଟ ହେଲେ କି ନାହିଁ, ଏଇ ପ୍ରସଙ୍ଗ ସହିତ ଏଇ ଗଳ୍ପର କଣ ସାମଞ୍ଜସ୍ୟ ଅଛି, ଆମେ ପରବର୍ତ୍ତୀ ସୋପାନରେ ପଢିବା। ଏବେ ଆମେ ପରବର୍ତ୍ତୀ ପୁସ୍ତକ ପଠନକୁ ଯିବା। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ, କହି ରାଜା ତାଙ୍କ ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡା ଆଉ କଣ? ଆଜି ଆମେ ଏତିକି ପଢିବା। ଆ ଭିତରେ ଆମେ କଠିନ ଶବ୍ଦାର୍ଥକୁ ଯିବା। କେତୋଟି କଠିନ ଶବ୍ଦାର୍ଥର ଅର୍ଥ ମୁଇଁ କହିଦଉଛି। ବାସ୍ତବିକ ମାନେ ପ୍ରକୃତରେ, ବିଶେଷତ୍ୱ ସ୍ୱତନ୍ତ୍ର ଗୁଣ, ସ୍ୱତନ୍ତ୍ରତା, ବିଶେଷତ୍ୱ ସ୍ୱତନ୍ତ୍ର ଗୁଣ ବା ସ୍ୱତନ୍ତ୍ର ନିୟମ, ସ୍ୱତନ୍ତ୍ରତାକୁ ବୁଝାଏ ଆମର ବିଶେଷତ୍ୱ, ସ୍ୱତନ୍ତ୍ରତା। ଖଚିତ ଖଞ୍ଜା ଯାଇଥିବା, ରତ୍ନ ଖଚିତ ପଗଡ଼ି ତାଙ୍କର ଥିଲା, ରତ୍ନକୁ ଖଞ୍ଜୁଥିଲେ, ହୀରା ଖଚିତ ଖଞ୍ଜା ଯାଇଥିବା। ଉତାରି ଓହ୍ଲେଇବା, ପୋଷାକ ପିନ୍ଧିବା, ଉତାରିବା ଓହ୍ଲାଇବା। ଅଗତ୍ୟା ଗୋଟେ ନୂଆ ଶବ୍ଦଟେ ଅଛି, ସମ୍ପୂର୍ଣ୍ଣ ନୂଆ ଶବ୍ଦଟେ। ତାର ଅର୍ଥ ହେଉଛି ଅଗତ୍ୟା ମାନେ ଅନ୍ୟ ଗତି ନଥିବାରୁ ବା ଅନ୍ୟ ଉପାୟ ନଥିବାରୁ, ବାଧ୍ୟ ହୋଇ, ଅଗତ୍ୟା। ଏବେ ଆମେ କେତୋଟି ବିପରୀତ ଶବ୍ଦ ଅଛି ଏଠି ଆମେ ଦେଖିବା। ଅନେକ ବିପରୀତ ଶବ୍ଦ ଏଠି ଅଛି ନୂତନ ପ୍ରକାରର, ତେଣୁ ଆମେ ବିପରୀତ ଶବ୍ଦ ଟିକେ ଦେଖିବା। ବୁଝି ହଉଛି? ପ୍ରଥମେ ହଉଛି ଶୁଖିଲା। ସବୁବେଳେ ଲିଖନ ସମୟରେ ଆମେ ହସ୍ତାକ୍ଷର ପ୍ରତି ଧ୍ୟାନ ଦେବା। ଶୁଖିଲା, ଓଦା, ଶୁଖିଲା କାଠ, ଓଦା କାଠ। ଉପଯୁକ୍ତ, ଅନୁପଯୁକ୍ତ, ଅନୁପଯୁକ୍ତ। ଅନୁମତି, ଆଦେଶ, ଅନୁମତି, ଆଦେଶ। ଗୋଟେ ନୂତନ ଶବ୍ଦଟେ ଅଛି। ନ ଦୀର୍ଘେଇ ର ବ, ନୀରବ, ସରବ, ନୀରବ, ସରବ। ତାପରେ ଦୂର, ପାଖ ବା ନିକଟ। ସାଧାରଣ, ଅସାଧାରଣ। ସାଧାରଣ, ଅସାଧାରଣ। ତାପରେ ଆଲୋକ, ଅନ୍ଧକାର ଇତ୍ୟାଦି। ଏଇ ଆଜିର ପ୍ରସଙ୍ଗରେ ମୁଖ୍ୟତଃ ବିପରୀତ ଶବ୍ଦ ଗୁଡ଼ିକ ନୂତନ ଅଛି, ତେଣୁ ଆମେ ଏଗୁଡାକୁ ଦେଖିବା। ହେଲା।
ତାପରେ ଆମେ ଏବେ ପରବର୍ତ୍ତୀ ସୋପାନ, ଏହି ପ୍ରସଙ୍ଗର, ଆଜିର ପାଠ୍ୟ ପ୍ରସଙ୍ଗର ଅର୍ଥ ଜାଣିବା ପରବର୍ତ୍ତୀ ସୋପାନରେ। ବର୍ତ୍ତମାନ ଆମେ ଆଜି ପାଠ୍ୟ ପ୍ରସଙ୍ଗର ଅର୍ଥ ଜାଣିବା, ଭାବାର୍ଥ ଜାଣିବା। ଯେତେବେଳେ ରାଜା ଜଣକ ମନ୍ତ୍ରୀଙ୍କୁ ଅର୍ଦ୍ଧରାତ୍ର ସମୟରେ ନିଦରୁ ଉଠାଇଲେ, ସେ ଆଲୋକକୁ ଦେଖାଇଲେ, ସମ୍ମୁଖସ୍ଥ ପର୍ବତ ଉପରେ ଜଳୁଥିବା ଆଲୋକକୁ ଦେଖାଇଲେ, ମନ୍ତ୍ରୀ ସାଧାରଣ ଭାବରେ ଉତ୍ତର ଦେଇଥିଲେ ଯେ ମୁଁ ଶୁଣିଛି ସେ ଆଖପାଖ ଲୋକଙ୍କ ଠାରୁ ଯେ ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରୁହନ୍ତି। ଯେହେତୁ ଶୀତ ରାତି, ତେଣୁ ସନ୍ନ୍ୟାସୀ ବୋଧହୁଏ କାଠପତ୍ର ନିଆଁ ଜାଳିଥିବେ, ଆଲୋକ ଦିଶୁଛି। କିନ୍ତୁ ରାଜାଙ୍କୁ ଏ ମନ୍ତ୍ରୀଙ୍କର ଏହି ଉତ୍ତର ସନ୍ତୁଷ୍ଟ କରିପାରିନଥିଲା। ସେ ପୁଣି ରାଜାଙ୍କୁ ପ୍ରଶ୍ନ କଲେ, ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ଯେ ମନ୍ତ୍ରୀ, ଏ ଆଲୋକ ତମକୁ କିପରି ଦିଶୁଛି? ମନ୍ତ୍ରୀ ପୁଣି ସ୍ୱାଭାବିକ ଭାବରେ, ସାଧାରଣ ଭାବରେ, ହାଲକା ଭାବରେ, ଏତେ ଗୁରୁତ୍ୱ ନ ଦେଇକରି କହିଲେ, ମଣିମା, ହେ ରାଜା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ଦିଶିବାର କଥା ସେମିତି ଦିଶୁଛି। ତାପରେ ରାଜା ଜାଣିଲେ ଯେ ମତେ ଆଲୋକ ଯେମିତି ଦେଖାଯାଉଛି, ମନ୍ତ୍ରୀଙ୍କୁ ସେମିତି ଦେଖାଯାଉନି। ଅର୍ଥାତ୍ ଆଲୋକର ଯେଉଁ ବିଶେଷତ୍ୱ ମୁଁ ଦେଖିପାରୁଛି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ତେଣୁ ସେ କଣ କହିଲେ? ଆଚ୍ଛା ମନ୍ତ୍ରୀ, ଯେହେତୁ ଅର୍ଦ୍ଧରାତ୍ର ହେଇଥିଲା ଆମେ ପୂର୍ବରୁ ଜାଣିଛେ, ମନ୍ତ୍ରୀଙ୍କୁ କହିଲେ, ଆଚ୍ଛା ତୁମେ ଶୋଇବ ଯାଅ। ସକାଳ ହେଲା, ରାଜାଙ୍କ ମନରେ ବିବ୍ରତତା ବଢି ଯାଇଥିଲା। ସେ ଚାହୁଁଥାନ୍ତି ସେ ଆଲୋକ ବିଷୟରେ ଅଧିକରୁ ଅଧିକ କିଛି ଜାଣିବା ପାଇଁ। ତେଣୁ ସେ କଣ କଲେ? ଯେମିତି ସକାଳ ହେଲା, ସାଙ୍ଗେ ସାଙ୍ଗେ ନିଜର ଜଣେ ଦୂତଙ୍କୁ ସେ ସନ୍ନ୍ୟାସୀଙ୍କ ପାଖକୁ ପଠାଇଲେ। କହିଲେ ଯେ କଣ ଖବର ଦେଇକି ପଠେଇଲେ ନା, ଆମ ରାଜା ତୁମକୁ ସାକ୍ଷାତ କରିବା ପାଇଁ, ଭେଟିବା ପାଇଁ ଚାହୁଁଛନ୍ତି। ଦୂତ ଗଲେ, ସନ୍ନ୍ୟାସୀଙ୍କୁ ସାକ୍ଷାତ କଲେ। ସନ୍ନ୍ୟାସୀଙ୍କର କିନ୍ତୁ ଗୋଟିଏ ସର୍ତ୍ତ, ସନ୍ନ୍ୟାସୀ ଜଣକ ରାଜାଙ୍କୁ ସାକ୍ଷାତ କରିବା ପାଇଁ ରାଜି ହେଇଥିଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଥିଲେ। କଣ ନା, ଯଦି ରାଜା ଚାହୁଁଛନ୍ତି ସନ୍ନ୍ୟାସୀଙ୍କୁ ପ୍ରକୃତରେ ସାକ୍ଷାତ କରିବା ପାଇଁ, ତେବେ ତାଙ୍କୁ ଉପଯୁକ୍ତ ବେଶ, ଉପଯୁକ୍ତ ପରିଧାନ ସହ ଉପଯୁକ୍ତ ପୋଷାକରେ ହିଁ ଆସିବାକୁ ପଡିବ। ଜଣେ ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବା ଏକ ସାଧାରଣ କଥା ନୁହେଁ ବୋଲି ସେ ଚେତେଇ ଦେଇଥିଲେ। ତ ଦୂତ ଜଣକ ମଧ୍ୟ ଫେରି ଆସି ରାଜାଙ୍କୁ ସନ୍ନ୍ୟାସୀଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତା ପ୍ରଦାନ କରିଥିଲା। ରାଜା ମଧ୍ୟ ସନ୍ନ୍ୟାସୀଙ୍କ ସର୍ତ୍ତରେ ରାଜି ହେଇଯାଇଥିଲେ, କହିଥିଲେ ଅବଶ୍ୟ। ତାପରେ ଦିନ କଣ କଲେ ନା, ରାଜା ଜଣକ ନିଜର ଯୋଉ ରାଜ ପୋଷାକ ଥିଲା, ରତ୍ନ ଖଚିତ, ରତ୍ନ ଖଞ୍ଜା ଯାଇଥିବା ସେଇ ପୋଷାକ ଆଉ ପଗଡି ଲଗାଇ ବାହାରିଲେ ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ। ପର୍ବତ ଅଧା ଚଢିଛନ୍ତି, ପର୍ବତ ଉପରେ ସନ୍ନ୍ୟାସୀ ରହୁଥିଲେ ନା, ସେ ପର୍ବତ ଅଧା ଚଢିଛନ୍ତି, ସେ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲା ଯେ ମଣିମା, ଆମର କଣ ଗୁରୁଦେବ ଆପଣଙ୍କୁ ଦେଖି ସାରିଛନ୍ତି। ଆପଣ ବର୍ତ୍ତମାନ ଯେଉଁ ପୋଷାକରେ ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବା ପାଇଁ ଆସୁଛନ୍ତି, ସେଟା ଆପଣଙ୍କର ଉପଯୁକ୍ତ ବେଶ ନୁହେଁ। ତେଣୁ ଆପଣ ଏ ବେଶରେ ଯଦି ଆସନ୍ତି, ଆମର ଗୁରୁଦେବଙ୍କୁ ସାକ୍ଷାତ କରିପାରିବେ ନାହିଁ। ତେଣୁ ରାଜା ପୁଣି ଫେରି ଆସିଲେ। ଫେରି ଆସିଲେ, ପୁଣି ଆସିକି ମନେ ମନେ ଭାବିଲେ, କହିଲେ ସତ କଥା ତ, ଜଣେ ସନ୍ନ୍ୟାସୀ, ଜଣେ ବୈରାଗ୍ୟ ଭାବନା ଥିବା ବ୍ୟକ୍ତି, ଯାହାର ଲୋଭ ମୋହମାୟା ନଥାଏ, ତାଙ୍କୁ ମୁଁ ଏ ଦମ୍ଭ ଗର୍ବ ଅହଙ୍କାରକୁ ନେଇ, ରାଜପୋଷାକ ନେଇ ଏଭଳି ପୋଷାକରେ ଦେଖା କରିବାକୁ ଯିବାଟା ପ୍ରକୃତରେ ଠିକ ହେଇନି। ଏହାପରେ ରାଜା ନୀରବରେ ଫେରି ଆସିଲେ ଏବଂ ସେଇ ତାଙ୍କର ରାଜପୋଷାକକୁ ଉତାରି ଦେଲେ, ଓହ୍ଲେଇ ଦେଲେ ଏବଂ କଣ କଲେ, ଜଣେ ସାଧାରଣ ନାଗରିକ, ଯେମିତି ସାଧା ସିଧା ଲୋକ ପିନ୍ଧନ୍ତି, ଆମ ଭଳି ସାଧାରଣ ନାଗରିକର ପୋଷାକ ପିନ୍ଧି ସନ୍ନ୍ୟାସୀଙ୍କୁ ଦ୍ୱିତୀୟ ଥର ଫେରି ମାନେ ସାକ୍ଷାତ କରିବା ପାଇଁ ଚାହିଁଲେ। ଆଜି ଆମେ ଏତିକି ପଢିଛେ। ବର୍ତ୍ତମାନ ସମୟ କାର୍ଯ୍ୟ ଫର୍ଦ୍ଦର।